ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଯୋଗାଣ ବିଭାଗ ଅଧିକାରୀ ଅଜୟ ଦାସଙ୍କ ଉପରେ ଗତକାଲି 2 ମାସ ଧରି ରାସନ ପାଇନଥିବା ହିତାଧିକାରୀ ମହିଳାମାନେ ବ୍ଲକରୁ ଘୋଷାରି ନେଇ ବଜାରରେ ନିସ୍ତୁକ ମାଡ଼ ଦେବା ଘଟଣା ଏବେ ଭିନ୍ନ ମୋଡ଼ ନେବାକୁ ବସିଛି। ଘଟଣାର ପ୍ରତିବାଦ କରି ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ଅନ୍ୟପଟେ ବାସୁଦେବପୁର ଥାନା ଅଧିକାରିଣୀ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହ ରାସନ ହଡ଼ପ କରିଥିବା ଡିଲରଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ସାଧାରଣରେ ଚର୍ଚ୍ଚା, ଚାଉଳ ନ ପାଇ ଆଇନକୁ ହାତକୁ ନେବା ପାଇଁ ଯଦି ସାଧାରଣ ଜନତା ଗିରଫ ହେବେ, ତେବେ ଦୀର୍ଘ ମାସ ଧରି ସେମାନଙ୍କ ଅଭିଯୋଗ ଶୁଣୁନଥିବା ବିଡିଓ ମହାଶୟଙ୍କ ଉପରେ କ'ଣ ନିଆଯିବ ପଦକ୍ଷେପ?
ଏଠି ଦେଖନ୍ତୁ, ଆପଣ ଯେଉଁଟା ବସିଛନ୍ତି, ଏଇଟା ଇନଭେଷ୍ଟିଗେସନ ଜଷ୍ଟ ପ୍ରିଲିମିନାରୀ ଡେ ଏଇଟା ଷ୍ଟାର୍ଟ ହେଲା। ଆମେ କଲେକ୍ସନ୍ କରୁଛୁ who were involved in that video for their identification and apprehension. It will take time because କିଛି ବିୟଣ୍ଡ ଜୁରିସଡିକ୍ସନ୍ ଅଛନ୍ତି। ଆମେ ତାଙ୍କ ନାଁ ବାହାର କଲା ପରେ ଆମେ ଯେମିତି ସେଟିଂ କରିକି ତାଙ୍କୁ ଆଣିବା କଥା ଆଣିବୁ। ଆପଣମାନେ ତାହାର ନ୍ୟୁଜ୍ ବି ନିହାତି ଭାବେ ପାଇବେ, ପାଖରେ ଅଛନ୍ତି। ସେଇଟା କିଛି ଭେରି ଟ୍ରାନ୍ସପାରେଣ୍ଟ ସିଷ୍ଟମ୍, ଇନଭେଷ୍ଟିଗେସନ୍ର କିଛି ଲୁଚାଛପା ନାହିଁ। ବଟ୍ ଆପଣମାନେ ତାକୁ ପେସେଣ୍ଟଲି ଟିକେ ୱେଟ୍ କରିବେ, because ଗୋଟେ ତ କାମ ନାହିଁ, ଆମକୁ ତା ଭିତରେ ଟାଇମ୍ ଦରକାର। ଏଥିରେ ଶୁଣନ୍ତୁ, ଗୋଟେ କ୍ୱେଶ୍ଚନ୍ ହେଲା, ଆପଣ ଟିକେ ଇରିଟେଟ୍ ହେଉଛନ୍ତି, ହେବା କଥା ନୁହେଁ। Nothing was done by police. ଆମେ ଆପଣ ଯଦି କୋଅପରେଟ୍ ନ କରିବୁ, ଆଉ କିଏ କରିବେ? ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି। ଆମେ ସମସ୍ତେ କେହି ନା କେହି କେଉଁ ପରିସ୍ଥିତିରେ ପବ୍ଲିକକୁ ଫେସ୍ କରୁଛନ୍ତି। ଆମେ ତ ଡେଲି ଆଜ୍ଞା ଫେସ୍ କରୁଛୁ, ଶହ ଶହ ଗାଳି ଖାଉଛୁ। ନାଳରେ ପାଣି ନ ଗଲେ ବି ପୋଲିସ ପାଖକୁ ଆସିବ, କିନ୍ତୁ ସେଇ ପୋଲିସଟାକୁ ଆଜ୍ଞା 14 ପୁରୁଷ ନେଇକି ଗାଳି ଦେବା, ତାପରେ ଏଫଆଇଆର୍ ନେଇ ଦେବା। ସାଙ୍ଗେ ସାଙ୍ଗେ ବି ସୁପରିୟରଙ୍କ ପାଖରେ ପଠା ହେଉଛି। ଯେତେବେଳେ ଆମେ ପାଇନଥିବୁ ବି ଆମ ସୁପରିୟର ପାଉଛନ୍ତି ଯେ ଦେଖିବାକୁ ସେ ଥାନାକୁ ଏବେ ମୁଁ ଫେସ୍ କରିକି ଆଇଲି। ମାନେ ସେ କିଛି ରିପୋର୍ଟ କରିନାହାନ୍ତି କେସ୍ କରିବା ପାଇଁ, କିନ୍ତୁ ସେ ଗ୍ରିଭାନ୍ସରେ ଆମ ନାଁରେ ଯାଇକି ଦେଇଛନ୍ତି। ତ ଆମେ ସବୁଦିନ ଫେସ୍ କରୁଛନ୍ତି। ଯାହା ହେଇଛି ସେଇଟା ଭେରି ଅନଫର୍ଚୁନେଟ୍ ଆଜ୍ଞା। ଯିଏ ବି ଏଥିରେ ଅଛନ୍ତି, ତାର ଗୋଟେ ଫରମ୍ ଅଛି, ଅଫିସିଆଲ ଗ୍ରାଉଣ୍ଡସ୍ ଅଛି, ଆମର ଷ୍ଟେଜ୍ ଅଛି, ଆମେ କେଉଁ କେଉଁ ମାଧ୍ୟମ ଦେଇକି ଯିବା। କିଏ ଏଇଟାକୁ କଲା ନାହିଁ। ଜଣେ ଏମ୍ଆଇକୁ ଏଇ ଟାଇପ୍ର ବିହେଭିୟର କରିବାଟା ଆମେ ଆଦୌ କୌଣସି ପରିସ୍ଥିତିରେ ନାଇଁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସପୋର୍ଟ କରୁଛୁ ନା ଆଜ୍ ଅଫିସର, ଏନି ଷ୍ଟାଫ୍ ଯିଏ ବି ହେଇଛି। କାଲି ଯୋଉଟା ଏମ୍ଆଇଙ୍କ ସହିତ ହେଲା, ସେଇଟା ଆଦୌ ଆଜ୍ଞା ଗ୍ରହଣ କରାଯାଇ ପାରିବ ନାହିଁ। ତ ସେଥିପାଇଁକା ଆଜି ଆମେ କ୍ରାଇମ୍ ମିଟିଂ ଅଛି, ସେ ଡିସ୍କସନ୍ ହେବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।